ନବମ ଦିନରେ ପହଞ୍ଚିଛି ରାଜସ୍ୱ ଅମଲା ସଂଘର ଧାରଣା। 10 ଦଫା ଦାବି ପୂରଣ ପାଇଁ ଧାରଣାରେ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ଭବାନୀପାଟଣା ଅମଲା ଭବନଠାରେ ଧାରଣା ଚାଲିଛି। ଧାରଣାରେ ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳ ଅଫିସର କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ଠପ୍ ରହିଛି। ସେଭଳି ଗଞ୍ଜାମ ଜିଲ୍ଲା ଅମଲା ସଂଘ ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେଭଳି ଛତ୍ରପୁର, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଅମଲା ସଂଘର ଧାରଣା। ରାଜସ୍ୱ ଅମଲା ସଂଘର ଧାରଣା ଜାରି ରହିଛି ଏବଂ ସବୁ ସରକାରୀ କାମ ଠପ୍ ରହିଛି, ଯାହା ସୂଚନା ରହୁଛି। 10 ଦଫା ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି କର୍ମଚାରୀ। କଳାହାଣ୍ଡି ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ଭବାନୀପାଟଣା ଅମଲା ଭବନଠାରେ ଏହି ଧାରଣା ଚାଲିଛି। ଧାରଣାରେ ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳ ଅଫିସର କର୍ମଚାରୀମାନେ ସାମିଲ ହୋଇଛନ୍ତି। ଫଳରେ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ଠପ୍ ରହିଛି। ସେହିପରି ଗଞ୍ଜାମ ଜିଲ୍ଲା ଅମଲା ସଂଘ ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବି ଧାରଣା ଦିଆଯାଇଛି। ସେହିପରି ଛତ୍ରପୁର, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଅମଲା ସଂଘର ଧାରଣା। ବ୍ୟାପକ ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। କୌଣସି କାର୍ଯ୍ୟ, ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ଲୋକମାନେ ଆସି ଫେରୁଛନ୍ତି ନିଜର କାର୍ଯ୍ୟ ପାଇଁ ଏବଂ ମୁଖ୍ୟାଳୟକୁ ଆସିକି ଫେରୁଛନ୍ତି ଏବଂ ତା ସହିତ ବି ମଧ୍ୟ ଅନେକ ଗୁଡ଼ିଏ ପେଣ୍ଡିଂ କାର୍ଯ୍ୟ ବା ଯେଉଁ ଫାଇଲ୍ ରହିଛି ସେସବୁ ଗଦା ହୋଇ ରହିଛି ଏବଂ ଇଏ ୱାର୍କ ଲୋଡ୍ ବା ୱାର୍କ ପ୍ରେସର ବି ବଢ଼ି ବଢ଼ିକା ଚାଲିଛି। ନବମ ଦିନରେ ପହଞ୍ଚିଛି ରାଜସ୍ୱ ଅମଲା ସଂଘର ଏହି ଧାରଣା, ଯାହାର ପ୍ରଭାବ ଦେଖିବା ପାଇଁ ମିଳୁଛି। 10 ଦଫା ଦାବି ପୂରଣ ପାଇଁ ଧାରଣାରେ କର୍ମଚାରୀମାନେ ବସିଛନ୍ତି। କଳାହାଣ୍ଡି ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ଭବାନୀପାଟଣାଠାରେ ଅମଲା ଭବନ ଯେଉଁ ରହିଛି ସେଠାରେ ଧାରଣା ଚାଲିଛି ଏବଂ ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳ ଅଫିସର କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ସରୋଜ ସାମଲଙ୍କ ପାଖକୁ ଯିବା, ଛତ୍ରପୁରରୁ ସହଯୋଗୀ ରହୁଛନ୍ତି। ସରୋଜ, ଖାସ କରିକି ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି ଏବଂ ଏ 10 ଦଫା ଦାବି ତ ଏମାନେ କରିଛନ୍ତି, ନବମ ଦିନରେ ପହଞ୍ଚିଲାଣି ଇଏ ଧାରଣା, ୟାର ନିର୍ଯାସ କିଛି ଆସିବାର ସମ୍ଭାବନା କେତେ?
ହଁ, ଦେଖନ୍ତୁ, ଅମଲା ସଂଘ ମାନଙ୍କ ଯୋଉ ଚଳିତ ମାସ ଯଦି କହିପାରିବା 11 ତାରିଖ, 11 ତାରିଖରୁ ସେମାନେ 10 ଦଫା ଦାବି ନେଇକି ଆନ୍ଦୋଳନ ଓହ୍ଲାଇଛନ୍ତି। ଆଜି ନବମ ଦିନରେ ପହଞ୍ଚେ। ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ, ସଚିବଙ୍କ ତାଗିଦ ସତ୍ତ୍ୱେ, ଜିଲ୍ଲା ପ୍ରଶାସନ ତାଗିଦ ସତ୍ତ୍ୱେ ସେମାନେ କୌଣସି ପଥେ ସେମାନଙ୍କର ଆନ୍ଦୋଳନ ଓହରି ନାହାନ୍ତି। ସେମାନେ ନିଜ ଜିଦ୍ରେ ଅଟଳ। ସେମାନେ ଯୋଉ 10 ଦଫା ଦାବି ରଖିଛନ୍ତି, ସେମାନଙ୍କର ଦାବି ସତ୍ତ୍ୱେ ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନୋଟିସ ବି କରାଯାଇଛି, ଦରମା ବନ୍ଦ କରାଯିବ, ଆନ୍ଦୋଳନ ମାନେ ଚେତାବନୀ ଦିଆଯାଇଛି, ସେମାନେ ଛୁଟି ସେମାନଙ୍କୁ ବାତିଲ କରାଯିବ, ମାସ ଛୁଟି ବାତିଲ କରାଯିବ। ଏହା ସତ୍ତ୍ୱେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ। ତାପରେ ଆଉ ଗୋଟେ କଥା କହିପାରିବା, ଆଜି ଆମେ ଦେଖୁଥିଲୁ କିଛି ଲୋକ ବି ମଧ୍ୟ ରାଜସ୍ୱ ସେବା ପାଇଁ ଆସିଥିଲେ, ସେମାନେ ବଞ୍ଚିତ ଥିଲେ, କିନ୍ତୁ ସେମାନେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ, କିନ୍ତୁ ସେମାନେ ଦୁଃଖ ପ୍ରକାଶ କରିଥିଲେ। ଏମିତି ନାହିଁ, ତାଇ 4-5 ଦିନ ହେଲାଣି ସେମାନେ ଆସିକି ଫେରିକି ଯାଉଛନ୍ତି। ଏବଂ ଆମେ ଯେତେବେଳେ ପ୍ରଶାସନ ସହିତ ଆଲୋଚନା କରିଥିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ନିବେଦନ କରିଛନ୍ତି ଅମଲାମାନଙ୍କୁ, ଏ ଯୋଉ ଆନ୍ଦୋଳନ କଲେ ସେମାନେ ଆନ୍ଦୋଳନ ଓହରନ୍ତୁ, ଲୋକଙ୍କୁ ସେବା ଯୋଗାନ୍ତୁ ଏବଂ ସମାଧାନ ବାଟ ବାହାରିବ, ଆଗାମୀ ଦିନରେ ସମାଧାନ ବାଟ ବାହାରିବ। ଏବଂ କେତେ ଅନୁରୋଧ କଲେ ସେମାନେ ରହିଛନ୍ତି। ଏବଂ ଆଉ ଗୋଟେ କଥା କହିଲେ, ଆମେ ସିନା ଅଧିକାରୀ, ଆମେ ସିନା ଚେୟାରରେ ବସିବୁ, କୌଣସି ଫାଇଲ ପତ୍ର ମଧ୍ୟ ମୁଭମେଣ୍ଟ ହେଇପାରୁନି, ଯାହାଫଳରେ ସାଧାରଣ ଜନତା ମଧ୍ୟ ହଇରାଣ ହଉଛନ୍ତି, ଯେ ଆମକୁ ପ୍ରଶାସନ ଅଧିକାରୀ ମାନେ ଆମକୁ ସୂଚନା ଦେଇଥିଲେ ମଧ୍ୟ।
ବିଲକୁଲ ସରୋଜ, ଯାହା ଆପଣ କହୁଛନ୍ତି ଲୋକମାନେ ହଇରାଣ ହେଉଛନ୍ତି, ଫାଇଲ ଗଦା ହେବାରେ ଲାଗିଛି ଏବଂ ରାଜସ୍ୱ ଅମଲା ସଂଘର ଧାରଣା ଜାରି ରହିଛି। ନବମ ଦିନରେ ପହଞ୍ଚିଛି ସେମାନଙ୍କ ଧାରଣା। 10 ଦଫା ଦାବି ସେମାନଙ୍କର ରହିଛି ଏବଂ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, କୌଣସି କାର୍ଯ୍ୟ ହୋଇପାରୁନାହିଁ, କାହିଁକିନା ଏଥିରେ ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳ ଅଫିସର କର୍ମଚାରୀମାନେ ସାମିଲ ହେଉଛନ୍ତି। ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ବି ଠପ୍ ରହୁଛି ଏବଂ ଯାହା ସୂଚନା ଆମକୁ ଛତ୍ରପୁରରୁ ମୋ ସହଯୋଗୀ ସରୋଜ ସାମଲ ଦେଉଥିଲେ।